ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 29 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହିଛି, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ଛଅଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ିବାକୁ ଲାଗିଛି। ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ 11,000ରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ବର୍ଷା ଲାଗି ରହିଥିବାରୁ ବିଭିନ୍ନ ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା, ଜଳକା ଏବଂ ବୈତରଣୀ ନଦୀରେ ଜଳସ୍ତର ଲଗାତାର ବୃଦ୍ଧି ପାଉଛି। ଆହୁରି 2 ଦିନ ବର୍ଷା ସମ୍ଭାବନା ଥିବାରୁ ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡ଼ି ବନାମ ବାଲ ବାଟିକା, ଭିତ୍ତିଭୂମି ନାହିଁ, ଆରମ୍ଭ ହୋଇଗଲା ବାଲ ବାଟିକା। କେନ୍ଦ୍ର ଶିକ୍ଷାନୀତି ଅନୁଯାୟୀ ରାଜ୍ୟ ସରକାର ପ୍ରତି ବିଦ୍ୟାଳୟରେ ବାଲ ବାଟିକା ଖୋଲିଲେ। ଅଙ୍ଗନବାଡ଼ିର ଅନେକ ପିଲା ବାଲ ବାଟିକାରେ ନାଁ ଲେଖାଇଲେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ବି ବାଲ ବାଟିକାର ଶୁଭାରମ୍ଭ କଲେ। କିନ୍ତୁ କେମିତି ଚାଲିଛି ବାଲ ବାଟିକା, ତାର ଅନୁସନ୍ଧାନ କରିଥିଲେ ନ୍ୟୁଜ୍ ଚ୍ୟାନେଲ। 3 ବର୍ଷରୁ 6 ବର୍ଷ ଯାଏଁ ଛାତ୍ରଛାତ୍ରୀ ବାଲ ବାଟିକାରେ ପଢ଼ିବେ ବୋଲି ନିୟମ ରହିଛି। ନିୟମ ଅନୁଯାୟୀ ଅନେକ କୁନି କୁନି ପିଲା ଅଙ୍ଗନବାଡ଼ି ଛାଡ଼ି ବାଲ ବାଟିକାକୁ ଯାଉଛନ୍ତି। ତେବେ ରାଜ୍ୟରେ କିଭଳି ଚାଲିଛି ବ୍ୟବସ୍ଥା, ତା ଦେଖିବା ପାଇଁ ମିଳିଛି। ତ ଜୟପୁର ସାମନ୍ତରା ସାହି ପ୍ରାଥମିକ ବିଦ୍ୟାଳୟରେ ଚାଲିଥିଲା ପାଠପଢ଼ା। ଗୋଟିଏ ଶ୍ରେଣୀଗୃହରେ ଭିନ୍ନ ଭିନ୍ନ ଶ୍ରେଣୀର ପିଲା ପାଠ ପଢ଼ୁଥିଲେ। ଗୋଟିଏ ପଟେ ଶିକ୍ଷୟିତ୍ରୀ ତ ଆଉ ଗୋଟିଏ ପଟେ ଶିକ୍ଷକ ପଢ଼ାଉଥିଲେ। ଆଉ ଏହାରି ଭିତରେ ବସିଥିଲେ ବାଲ ବାଟିକାର ପିଲା। ଠିକ୍ ସେହିଭଳି ଛତ୍ରପୁର ସରକାରୀ ବାଳକ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହରେ ବସିଥିଲେ ତିନି ଜଣ ଛାତ୍ରଛାତ୍ରୀ। ନା ନିୟମିତ ଆସୁଥିଲେ, ନା ପିଲା ଥିଲେ, ନା ଶିକ୍ଷକ। ପ୍ରଥମ ଶ୍ରେଣୀର ଶିକ୍ଷକଙ୍କୁ ନିଜ କାମରୁ ସମୟ ମିଳିଲେ ପିଲାଙ୍କୁ ପାଠ ପଢ଼ାନ୍ତି। ତ ଏଇଭଳି ବ୍ୟବସ୍ଥା ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଥିଲା। ଭିତ୍ତିଭୂମି ନଥାଇ କେନ୍ଦ୍ର ସରକାରଙ୍କର ଗୋଟିଏ ନିର୍ଦ୍ଦେଶରେ ରାଜ୍ୟରେ ଆରମ୍ଭ ହୋଇଗଲା ବାଲ ବାଟିକା। କିନ୍ତୁ ଏବେ ଅବହେଳିତ ଅବସ୍ଥାରେ ହଜାର ହଜାର ଛାତ୍ରଛାତ୍ରୀ। ଏହି କୁନି କୁନି ପିଲାଙ୍କ କଥା ବୁଝିବାକୁ କାହାରି ପାଖରେ ସମୟ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ପ୍ରକୋଷ୍ଠର 13ତମ ଅଭିଯୋଗ ଶୁଣାଣି କରିଛନ୍ତି ମୋହନ ଚରଣ ମାଝୀ। ଏପର୍ଯ୍ୟନ୍ତ 11,516 ଅଭିଯୋଗ ମଧ୍ୟରୁ 10,502 ଅଭିଯୋଗର ସମାଧାନ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଣ୍ଡରେ ଧାନ ବସ୍ତା ବୋହି ଚାଷୀଙ୍କର ଅଭିନବ ପ୍ରତିବାଦ। ବ୍ରହ୍ମଗିରିରୁ ଶହ ଶହ ଚାଷୀ ବିଶାଳ ଟ୍ରାକ୍ଟର ଶୋଭାଯାତ୍ରାରେ ଆସି ପୁରୀରେ ପହଞ୍ଚିଥିଲେ। ରବି ଋତୁରେ ଧାନ ଟୋକନ ପାଇ ମଧ୍ୟ 50% ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଏହାକୁ ବିରୋଧ କରି ରାଜ୍ୟ ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ଟ୍ରାକ୍ଟର ଶୋଭାଯାତ୍ରାରେ ପୁରୀରେ ପହଞ୍ଚି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ମୁଖ୍ୟମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ବ୍ରହ୍ମଗିରି ଗସ୍ତ ସମୟରେ ସମସ୍ତ ଚାଷୀଙ୍କଠାରୁ ନିର୍ଦ୍ଧାରିତ ସମୟରେ ଧାନ କିଣା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 50% ଚାଷୀଙ୍କର ଧାନ କିଣାଯାଇ ନାହିଁ। ଫଳରେ ଅସନ୍ତୁଷ୍ଟ ଚାଷୀମାନେ ଗତକାଲି ବିରାଟ ଶୋଭାଯାତ୍ରାରେ ପୁରୀରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ନାଗାବଳୀ ନଦୀର ଜଳସ୍ତର ବଢ଼ୁଛି। ନଈର ରୂପ ଦେଖିଲେ ଲାଗୁଛି କେତେବେଳେ ଗାଁକୁ ବି ଗିଳିଦେବ। ନଦୀ ଅବବାହିକାରେ ଥିବା ଜିଲ୍ଲାର 71 ଖଣ୍ଡ ଗାଁରେ ଏବେ ବିପଦ ଦେଖାଦେଇଛି। ମାଟି ଅତଡ଼ା ଖସି ନଦୀ ଗାଁ ମୁହାଁ ହେବାରେ ଲାଗିଛି। ଫଳରେ ଅନେକ ଚାଷ ଜମି ନଷ୍ଟ ହେବା ସହିତ ଲୋକମାନେ ଭୟରେ ରାତ୍ରିଯାପନ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କର ପ୍ରସ୍ତାବ, ଓଡ଼ିଶାରେ ଆସୁ ଉତ୍ତରପ୍ରଦେଶ ଷ୍ଟାଇଲ ଆଇନ। ସେ କହିଛନ୍ତି, ଅପରାଧୀଙ୍କୁ ଦମନ ପାଇଁ ଅଣ୍ଟା ଭିଡ଼ନ୍ତୁ ସରକାର। ରାଜ୍ୟରେ ବଢ଼ୁଛି ଅପରାଧ, ସାମ୍ନାକୁ ଆସୁଛି ଚୋରି, ନାରୀ ନିର୍ଯାତନା ମାମଲା। ଅପରାଧ ପ୍ରବଣର ଅପବାଦ ମୁଣ୍ଡାଇଲାଣି ଓଡ଼ିଶା। ଅପରାଧୀଙ୍କୁ ଦମନ ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର 19 ବର୍ଷିୟା ଚେସ୍ ପ୍ରତିଭା ଦିବ୍ୟା ଦେଶମୁଖ FIDE ମହିଳା ଚେସ୍ ବିଶ୍ୱକପ୍ 2025ର ଫାଇନାଲରେ ବିଜୟୀ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ସେ ଫାଇନାଲରେ ଭାରତର ଅନ୍ୟତମ ଅଭିଜ୍ଞ ଖେଳାଳି କୋନେରୁ ହମ୍ପିଙ୍କୁ ପରାସ୍ତ କରି ଏହି ଗୌରବ ଅର୍ଜନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ସିବିରୁ ଡିସଚାର୍ଜ ହେଲେ ଏଫ୍ଏମ୍ କଲେଜ ଛାତ୍ର ଜ୍ୟୋତି ପ୍ରକାଶ। ସୁସ୍ଥ ହୋଇ ଘରକୁ ଫେରୁଥିବା ନେଇ ଦେଲେ ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ସେନା ଅଗ୍ନିବୀର ଭର୍ତ୍ତି 2025 ପାଇଁ ଲିଖିତ ପରୀକ୍ଷା ଫଳାଫଳ ପ୍ରକାଶ କରିଛି। ଅଫିସିଆଲ ୱେବସାଇଟ୍ joinindianarmy.nic.inରେ ଉପଲବ୍ଧ ଅଛି ରେଜଲ୍ଟ। ପ୍ରାର୍ଥୀମାନେ ସେମାନଙ୍କର ରେଜିଷ୍ଟ୍ରେସନ ନମ୍ବର, ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ମାଧ୍ୟମରେ ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ଫୋନ୍ରେ ଗୁଗଲ ପେ ବା ଫୋନ୍ ପେ ବା ଯେକୌଣସି UPI application ଅଛି, ତେଣୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଚାଲନ୍ତୁ, କ'ଣ ପରିବର୍ତ୍ତନ ହୋଇଛି ଜାଣିନେବା। ୟୁପିଆଇ ୟୁଜର ଗୋଟିଏ ମାସରେ କେବଳ 50 ଥର ହିଁ ବାଲାନ୍ସ ଚେକ୍ କରିପାରିବେ। ୟୁପିଆଇ ସର୍ଭର ସିଷ୍ଟମରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏଭଳି ନିୟମ କରାଯାଇଛି। 50 ଥରରୁ ଅଧିକ ବାଲାନ୍ସ ଚେକ୍ କଲେ ଏହା ଦେଖାଇବ ନାହିଁ। ବାରମ୍ବାର ବାଲାନ୍ସ ଚେକ୍ କରିବା ଦ୍ୱାରା ୟୁପିଆଇ ଆପ୍ଲିକେସନ୍ ସର୍ଭର ଉପରେ ଚାପ ପଡ଼ିଥାଏ। ଏହାଦ୍ୱାରା ଟ୍ରାଞ୍ଜାକ୍ସନ୍ ଧୀମା ହୋଇଯାଇଥାଏ। ଖାଲି ସେତିକି ନୁହେଁ, ଆପଣଙ୍କ ମୋବାଇଲ ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତାହା କେବଳ ଗୋଟିଏ ଦିନରେ 25 ଥର ହିଁ ଚେକ୍ କରିପାରିବେ ବୋଲି ତଥ୍ୟ ରହୁଛି। ୟୁପିଆଇ ସହିତ ଜଡ଼ିତ ଅଟୋ ପେମେଣ୍ଟ ନିୟମରେ ପରିବର୍ତ୍ତନ ହେବ। ସବସ୍କ୍ରିପସନ୍ ଆଧାରିତ ଅଟୋ ଡେବିଟ୍ କେବଳ ନନ୍ ପିକ୍ ଟାଇମ୍ ପ୍ରୋସେସ୍ କରାଯିବ। ଅର୍ଥାତ୍ ସକାଳ 10 ପୂର୍ବରୁ କିମ୍ବା ଅପରାହ୍ନ 1ରୁ ସନ୍ଧ୍ୟା 5ଟା ମଧ୍ୟରେ ହିଁ ୟୁପିଆଇରେ ଅଟୋ ଡେବିଟ୍ ହେବ। ଏହାଛଡ଼ା ଯଦି କୌଣସି ପେମେଣ୍ଟ ଅଟକି ରହିଥିବ, ତେବେ ଏହାର ଷ୍ଟାଟସ୍ କେବଳ ତିନି ଥର ହିଁ ଚେକ୍ କରିପାରିବେ ୟୁଜର। ଅତି କମ୍ରେ 90 ସେକେଣ୍ଡ ଅନ୍ତରାଳରେ ଅଟକିଥିବା ପେମେଣ୍ଟ ଷ୍ଟାଟସ୍ ଚେକ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଇଞ୍ଜିନିୟରିଂ କଲେଜ ପ୍ରିନ୍ସିପାଲକୁ ମାଡ଼। ସସ୍ପେଣ୍ଡ କରିଥିବାରୁ ରାଗରେ ଆସି ବିଧା ଗୋଇଠା ପକାଇଲେ 7ରୁ 8 ଜଣ ଛାତ୍ର। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ପ୍ରିନ୍ସିପାଲକୁ ମାଡ଼ ହୋଇଛି। କଲେଜରୁ ସସ୍ପେଣ୍ଡ ହୋଇଥିବା 7ରୁ 8 ଜଣ ଛାତ୍ର ହଠାତ୍ ଆସି କଲେଜରେ ଗଙ୍ଗାଧର ଧଳଙ୍କୁ ଆକ୍ରମଣ କରିଥିଲେ। କାହିଁକି ସସ୍ପେଣ୍ଡ କଲେ କି କଲେଜ ଅଧ୍ୟକ୍ଷଙ୍କୁ ବାହାରକୁ ଟାଣି ଟାଣି ବିଧା ଗୋଇଠା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତ ଗୁରୁତର ଅବସ୍ଥାରେ ଅଧ୍ୟକ୍ଷଙ୍କୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 10,000 ଗାଡ଼ି ମାଲିକଙ୍କୁ ଯିବ ନୋଟିସ୍। ଚାଲାଣ ନ ଭରିଲେ ରଦ୍ଦ ହୋଇଯିବ ଗାଡ଼ି ରେଜିଷ୍ଟ୍ରେସନ। ବାରମ୍ବାର ଚାଲାଣ କଟିବା ପରେ ବି ମାନୁନାହାନ୍ତି ଗାଡ଼ି ଚାଳକ। ଚାଲାଣ ନ ଦେଇ ବେପରୁଆ ହୋଇ ଚଳାଉଛନ୍ତି ଗାଡ଼ି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ହେବ ତ ମେଟ୍ରୋ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କାରଣ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ଟେଣ୍ଡର ବାତିଲ କରିବା ପରେ ସୋସିଆଲ ମିଡ଼ିଆରେ ସରକାରଙ୍କୁ ସାଧାରଣ ଲୋକ କିଛି ଏମିତି ପ୍ରଶ୍ନ କରିଛନ୍ତି। ବିଜେଡ଼ି ସରକାରରେ ଥିବାବେଳେ ରାଜଧାନୀରେ ମେଟ୍ରୋ ଗଡ଼ିବ ବୋଲି ଘୋଷଣା କରିଥିଲେ। ପରେ ପରେ କାମକୁ ନେଇ ଟେଣ୍ଡର ବି ହୋଇଥିଲା। ହେଲେ ଏହାରି ଭିତରେ ସରକାର ବଦଳିଥିଲା। ନୂଆ ସରକାର ଆସିବା ପରେ ମେଟ୍ରୋ ପ୍ରକଳ୍ପ କାମ ଜାରି ରହିଥିଲା। ହେଲେ ଶନିବାର ଟେଣ୍ଡର କଣ୍ଟ୍ରାକ୍ଟ ବାତିଲ କରିବା ପରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ରଙ୍ଗ ବଦଳାଇଲେ ମୋହନ ସରକାର। ଏବେ ଗେରୁଆ I card ପିନ୍ଧିବେ ସ୍କୁଲ ପିଲା। ପ୍ରଥମେ ଡ୍ରେସ୍ କୋଡ୍, ଆଉ ଏବେ I card. ପୁଣି ଥରେ ରଙ୍ଗ ବଦଳାଇଛନ୍ତି ମୋହନ ସରକାର। ଏଣିକି ଆଉ ଅଲଗା ଅଲଗା ରଙ୍ଗର ନୁହେଁ, ବରଂ ଗେରୁଆ ରଙ୍ଗର I card ପକାଇ ସ୍କୁଲ ଆସିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ଏହି ଚିଠିରେ ସ୍କୁଲ ପିଲାଙ୍କର ଗେରୁଆ ଆଇଡି କାର୍ଡ଼ ସମ୍ପର୍କରେ କୁହାଯାଇଛି। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଜଣକ ପିଛା 500 ଟଙ୍କାରେ ହଳେ ଜୋତା, ଦୁଇ ହଳ ମୋଜା, ତା ସହିତ ଗୋଟେ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ଆଉ ଟୋପି ଦେବେ ସରକାର। ତେବେ ଏହା ସହିତ ପିଲାଙ୍କ ପାଇଁ ଯେଉଁ ନୂଆ ଆଇଡି କାର୍ଡ଼ ଡିଜାଇନ୍ କରାଯାଇଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆଗକୁ ଏମିତି କିଛି I card ପକାଇ ସ୍କୁଲ ଯିବେ, ଯେଉଁଥିରେ ତାଙ୍କ ନାଁ ସହିତ ଶ୍ରେଣୀ, ଜନ୍ମ ତାରିଖ, ରୋଲ୍ ନମ୍ବର ଆଉ ଫୋନ୍ ନମ୍ବର ରହିବ। ହେଲେ ଏସବୁ ଭିତରେ କିନ୍ତୁ ସରକାରଙ୍କର ଏ ରଙ୍ଗ ପରିବର୍ତ୍ତନ କଥା ସବୁଠାରୁ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ସରକାରକୁ ଆସିବା ପରେ ସ୍କୁଲ ପିଲାଙ୍କର ୟୁନିଫର୍ମ ବଦଳାଇଥିଲେ ସରକାର। ନବମ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମେରୁନ୍ ରଙ୍ଗର ପ୍ୟାଣ୍ଟ ସାଙ୍ଗକୁ ବାଦାମୀ ରଙ୍ଗର ସାର୍ଟ କରିଥିଲେ ସରକାର। ତେବେ ପୂର୍ବରୁ ଏହା ରଙ୍ଗ ହଣ୍ଟର ଗ୍ରୀନ୍ ଥିବାବେଳେ ଏହାକୁ ବଦଳାଇ ଦେଇଥିଲେ ମୋହନ ସରକାର। ତା ସହିତ ଲକ୍ଷ୍ମୀ ବସ୍ ଆଉ ଆମ ବସ୍ର ରଙ୍ଗ ପରିବର୍ତ୍ତନ କରିବାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ିଛି। ଆଉ ତାରି ଭିତରେ ଏବେ ପୁଣି ଥରେ ସ୍କୁଲ ପିଲାଙ୍କର I କାର୍ଡ଼କୁ ଗେରୁଆ କରିଛନ୍ତି ମୋହନ ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଠକେଇର ଶିକାର ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 25 ଲକ୍ଷ ଟଙ୍କା ନେଇ ଗାଏବ ହୋଇଗଲେ ଦଲାଲ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଆଶାୟୀଙ୍କୁ ଆଶ୍ୱସ୍ତି ମିଳିଛି। ପ୍ରାର୍ଥୀଙ୍କର ସର୍ବାଧିକ ବୟସ ସୀମା ସବୁ ବର୍ଗ ପାଇଁ 3 ବର୍ଷ କୋହଳ କରାଯାଇଛି। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା 28 ବର୍ଷ ଓ ସଂରକ୍ଷିତ ବର୍ଗ ପାଇଁ 33 ବର୍ଷ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଢ଼ିଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଅଡ଼ୁଆ।
ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଆଗୁଆ ଜାମିନ ଆବେଦନ କରିଥିଲେ ବିଷ୍ଣୁପଦ। ସିବିଆଇ ଗିରଫଦାରୀ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଥିଲେ ବିଷ୍ଣୁପଦ ସେଠୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱର ଏମ୍ସରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏମ୍ସର ଜଣେ ମହିଳା କର୍ମଚାରୀ ଜଣେ ପୁରୁଷ ନର୍ସିଂ ଅଧିକାରୀଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ରବିବାର ବିଳମ୍ବିତ ରାତିରେ ନର୍ସିଂ ଅଫିସର ନାନୁରାମ ଚୌଧୁରୀ ତାଙ୍କୁ ଡାକ୍ତରଙ୍କ କୋଠରୀକୁ ଡାକି କବାଟ ବନ୍ଦ କରିଦେଇଥିଲେ, ଅଶାଳୀନ ବ୍ୟବହାର କରିଥିଲେ ଏବଂ ଅସଦାଚରଣ କରିଥିଲେ। ଏନେଇ ମହିଳା ଜଣକ ତୁରନ୍ତ ହସ୍ପିଟାଲର ନିୟନ୍ତ୍ରଣ କକ୍ଷକୁ ଅବଗତ କରାଇଥିଲେ। ଏହାପରେ ସେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ନର୍ସିଂ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ ଏବଂ ଗିରଫ ଦାବି କରି ହସ୍ପିଟାଲ ପରିଚାରିକାଙ୍କ ଏକ ଗୋଷ୍ଠୀ ହସ୍ପିଟାଲ ପରିସରରେ ପ୍ରତିବାଦ ଆରମ୍ଭ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରାଫିକ୍ ପରିଚାଳନାରେ ନିୟୋଜିତ ହେବେ ଛାତ୍ରଛାତ୍ରୀ। ସୋମବାର ଦିନ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏକ ସାକ୍ଷାତକାରରେ କହିଛନ୍ତି ଯେ ଭୁବନେଶ୍ୱର ଏବଂ କଟକରେ ଟ୍ରାଫିକ୍ ପରିଚାଳନାରେ କମିଶନରେଟ୍ ପୋଲିସକୁ ସାହାଯ୍ୟ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରାଯିବ। ଏଥିପାଇଁ କମିଶନରେଟ୍ ପୋଲିସ ଦ୍ୱାରା ମୋଟ 53 ଜଣ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ନିୟୋଜିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ୟୁନିଫର୍ମ ଏବଂ ପରିଚୟ ପାଇଁ ଏକ ଟୋପି ପ୍ରଦାନ କରାଯିବ। ତେବେ ଏହି ଛାତ୍ରଛାତ୍ରୀମାନେ ସ୍ୱଇଚ୍ଛାରେ ଜନସେବାରେ ଯୋଗ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ପୁରୀ ପାଟନା ଏକ୍ସପ୍ରେସ୍ ଟ୍ରେନ୍। ସାକ୍ଷୀଗୋପାଳ ବୀରରାମଚନ୍ଦ୍ରପୁର ନିକଟରେ ଟ୍ରେନ୍ ଲାଇନ୍ ପାର ହେବା ବେଳେ ଟ୍ରାକ୍ଟରଟି ଟ୍ରାକ୍ରେ ଅଟକି ଯାଇଥିଲା। ଫଳରେ ଦ୍ରୁତଗତିରେ ଆସୁଥିବା ପୁରୀ ପାଟନା ଏକ୍ସପ୍ରେସର ଧକ୍କାରେ ଟ୍ରାକ୍ଟର ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣାଟି ସାକ୍ଷୀଗୋପାଳ ବୀରରାମଚନ୍ଦ୍ରପୁର ନିକଟରେ ଘଟିଛି। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଏକ ଉଚ୍ଚ ବିଦ୍ୟାଳୟ ଶିକ୍ଷକଙ୍କ ନାଁରେ 7 ଛାତ୍ରୀଙ୍କର ଅଭିଯୋଗ। ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଅଭିଯୁକ୍ତ ଶିକ୍ଷକ ଅମର ପ୍ରସାଦ ମଲ୍ଲିକଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତାଳଚୁଆ ଥାନାରେ ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ପରେ ଶିକ୍ଷକଙ୍କୁ ନିଲମ୍ବନ କଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ଛନକା ଭିତରେ ବର୍ଷା ଭୟ। ଅଧା ଓଡ଼ିଶାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାରି ଭିତରେ ଭଦ୍ରକରେ ଦେଖିବା ପାଇଁ ମିଳିଛି ବନ୍ୟା ବିତ୍ପାତ। 21 ପଞ୍ଚାୟତର 29ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଚାରି ପଞ୍ଚାୟତରେ 2 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ଛନକା ଭିତରେ ବର୍ଷା ଭୟ। ଆସନ୍ତା 2 ଦିନ ଅଧା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ତା ସହିତ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ଶ୍ରାବଣ ମାସ ତୃତୀୟ ସୋମବାର ଥିଲା। ତେବେ ଗୋରେଖନାଥଙ୍କୁ ଦର୍ଶନ ସାରି ଫେରୁଥିବା ବେଳେ ନାଉଗାଁ ବ୍ଲକର ପାଳସାହିଠାରେ ଘଟିଛି ଦୁର୍ଘଟଣା। ଚାରି ଯୁବକ ବାଇକ୍ରେ ଫେରୁଥିବା ବେଳେ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଜଣଙ୍କର ଘଟଣାସ୍ଥଳରେ, ଅନ୍ୟ ଜଣେ ମେଡିକାଲରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁର ରେଳ ଷ୍ଟେସନରେ ଚାଲିଥିବା ଉନ୍ନୟନ କାର୍ଯ୍ୟ ପାଇଁ କିଛି ଟ୍ରେନ୍ ବାତିଲ କରାଯିବ ଓ ଆଉ କିଛି ଟ୍ରେନ୍ର ଦିଗ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଯାତ୍ରୀ ସୁରକ୍ଷା ଦୃଷ୍ଟିରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରାୟ 25ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯିବ ଏବଂ ନଅଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷର ସୂର୍ଯ୍ୟପରାଗ ନେଇ ଆସିଲା ସୂଚନା। ଆସନ୍ତା ସେପ୍ଟେମ୍ବର ମାସର 21 ତାରିଖରେ ଲାଗିବା ପାଇଁ ଯାଉଛି ସୂର୍ଯ୍ୟପରାଗ। ତେବେ ଏଥର ଆଂଶିକ ସୂର୍ଯ୍ୟପରାଗ ହେବ, ହେଲେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ସେପ୍ଟେମ୍ବର 21ରେ ଭାରତୀୟର ସମୟ ରାତି 11ଟାରେ ପରାଗ ଆରମ୍ଭ ହେବ। ଏ ସୂର୍ଯ୍ୟପରାଗ ଭୋର 3ଟା 24 ମିନିଟ୍ରେ ଶେଷ ହେବ। ତ ଏହି ପରାଗ କେବଳ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଆଣ୍ଟାର୍କଟିକାରେ ଦୃଶ୍ୟମାନ ହେବ, କାରଣ ଏହିସବୁ ଦେଶଗୁଡ଼ିକରେ ସେହି ସମୟରେ ଦିନ ଥିବ। ତ ସେହିପରି ଆସନ୍ତା ସେପ୍ଟେମ୍ବର 7 ତାରିଖରେ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ପଡ଼ିବ। ଗୋଟିଏ ମାସରେ ଉଭୟ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଅନୁଭୂତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ବିଶ୍ୱ ପାଇଁ ଲାଭଦାୟକ ହେବ ନିସାର ଉପଗ୍ରହ। ଇସ୍ରୋର ମୁଖ୍ୟ ଏନେଇ ସୂଚନା ଦେଇଛନ୍ତି। ତ ଯାହାକି ଜୁଲାଇ 30ରେ ଉତ୍କ୍ଷେପଣ କରାଯିବ ବୋଲି ତଥ୍ୟ ରହୁଛି। ନିସାର ସାଟେଲାଇଟ୍ର ଓଜନ 2392 କିଲୋଗ୍ରାମ। ଏହା ପୃଥିବୀର ନିରୀକ୍ଷଣ କରିପାରୁଥିବା ଏକ ଉପଗ୍ରହ ବା ସାଟେଲାଇଟ୍। ଏହା ଏମିତି ଏକ ଉପଗ୍ରହ ଯିଏ ସିନ୍ଥେଟିକ୍ ଅପର୍ଚର ରାଡାର ସହିତ ପୃଥିବୀର ନିରୀକ୍ଷଣ କରିବ। ଇସ୍ରୋ ଅନୁସାରେ ଏମିତି ଏହା ପ୍ରଥମ ଥର ହେବ ଯେଉଁଠି ଉପଗ୍ରହ ସୁଇପ୍ SI technology ଉପଯୋଗ କରି 242 କିଲୋମିଟର ପରିଧିରେ ପୃଥିବୀର ନିରୀକ୍ଷଣ କରିବ। କୌଣସି ପ୍ରକାର ଛବି ପାଇଁ ଏହା ନିଜର ଉତ୍ତମ ଜ୍ଞାନକୌଶଳର ଉପଯୋଗ କରିବ, ଯାହାଦ୍ୱାରା ଚିତ୍ରକୁ ସ୍ପଷ୍ଟ ଭାବେ ଦେଖାଯାଇପାରିବ। ଏହି ସାଟେଲାଇଟକୁ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟାରେ ମିଳିବ ବନ୍ୟା ସହାୟତା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ପାଗ ଅନୁକୂଳ ହେଲେ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଲୋକେ ରିଲିଫ ସେଣ୍ଟରରେ ଥିବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ନଦୀରେ ଜଳସ୍ତର କମିଛି, ତଳିଆ ଅଞ୍ଚଳରୁ ପାଣି କମିବାରେ ସମୟ ଲାଗିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାତ୍ର 10 ଦିନରେ ଭାରତର 247.25 କୋଟି ଟଙ୍କା କ୍ଲବରେ ପ୍ରବେଶ କରିଛି ସୈୟାରା ଫିଲ୍ମ। ଯାହା ଅନ୍ୟ ବଡ଼ ବଜେଟ୍ ଫିଲ୍ମ ବେଳେବେଳେ କରିପାରେ ନାହିଁ, ତାହା କରି ଦେଖାଇଛି ସୈୟାରା। ଫିଲ୍ମଟି ବଜେଟ୍ 60 କୋଟି ଟଙ୍କା ଥିବାବେଳେ ଏବେ ଫିଲ୍ମଟି ପ୍ରାୟତଃ 247 କୋଟିରୁ ଅଧିକ ଆୟ କରି ସୁପରହିଟ୍ ସାବ୍ୟସ୍ତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଘୋଷଣା ହେବ ବିଜେପି ରାଜ୍ୟ କମିଟି। 2 ଦିନ ହେବ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମାରାଥାନ ବୈଠକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଆରବିଆଇ ଛୁଟି ତାଲିକା ଜାରି କରିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ପଞ୍ଚାୟତରାଜ ପୁରସ୍କାର ଘୋଷଣା। 4 କୋଟିରୁ ପୁରସ୍କାର ରାଶି ଘୋଷଣା। ପୁରସ୍କାର ରାଶି ଘୋଷଣା କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତିନୋଟି ସ୍ତରରେ ପୁରସ୍କାର ଦିଆଯିବା ନେଇ ମନ୍ତ୍ରୀଙ୍କର ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, 12,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବ ଟିସିଏସ୍ ବୋଲି ତଥ୍ୟ ରହୁଛି। ଫଳରେ 12,000ରୁ ଅଧିକ କର୍ମଚାରୀ ସେମାନଙ୍କର ଚାକିରି ହରାଇବେ। ଏହି ଛଟେଇ ମୁଖ୍ୟତଃ ମଧ୍ୟମ ଏବଂ ବରିଷ୍ଠ ପରିଚାଳନାକୁ ପ୍ରଭାବିତ କରିବ। ଯେହେତୁ ଏଆଇ ଆସିଛି, ଏଆଇ ପାଇଁ କର୍ମଚାରୀଙ୍କ ସଂଖ୍ୟା କମୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବ୍ୟାପକ ବାଟମାରଣା, ତଦନ୍ତ ପାଇଁ ଦାବି କଲା କିଷାନ କଂଗ୍ରେସ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡଧାରୀଙ୍କ ପାଇଁ ଆଲର୍ଟ, ରଦ୍ଦ ହୋଇପାରେ ଆପଣଙ୍କର ରାସନ କାର୍ଡ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ଆପଣଙ୍କ ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟିକୁ ବର୍ତ୍ତମାନ ବନ୍ଦ କରାଯାଇଛି, ରାସନ ମିଳିବନି। କିନ୍ତୁ ଆପଣଙ୍କୁ 3 ମାସ ସମୟ ଦିଆଯାଇଛି। ଏ 3 ମାସ ଭିତରେ ଆପଣମାନେ ରାସନ କାର୍ଡ଼ରେ eKYC ଯଦି କରୁଛନ୍ତି, ତାହେଲେ ଆଗକୁ ରାସନ ମିଳିବ, ନହେଲେ ଆପଣଙ୍କର ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଅଗଷ୍ଟ 9ରେ ସୁଭଦ୍ରା କିସ୍ତି ଟଙ୍କା ମୁଖ୍ୟମନ୍ତ୍ରୀ କୋରାପୁଟ, ଜୟପୁର ଗସ୍ତ କରି ପ୍ରଦାନ କରିବେ। 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା କିସ୍ତି। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରବି ଋତୁ ଧାନ ସଂଗ୍ରହରେ ଚାଷୀଙ୍କର ମିଥ୍ୟା ତଥ୍ୟ ଧରାପଡ଼ିବା ଘଟଣା। ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍। 1,81,684ଟି ପ୍ଲଟରେ ହୋଇନି ଧାନ ଚାଷ। ଏନେଇ 7 ଦିନ ଭିତରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ। ସ୍ପଷ୍ଟୀକରଣ ନ ରଖିଲେ ବର୍ଷେ ପାଇଁ ଧାନ ସଂଗ୍ରହରୁ ବାଦ ପଡ଼ିବେ। ଜମିରେ ଚାଷ ନ କରି ଧାନ ସଂଗ୍ରହ ପାଇଁ କରିଥିଲେ ପଞ୍ଜୀକରଣ। ସାଟେଲାଇଟ୍ ସର୍ଭେରେ ଧରାପଡ଼ିଲା ଚାଷୀଙ୍କର ମିଥ୍ୟା ତଥ୍ୟ। 2024-25 ରବି ଋତୁ ଧାନ ସଂଗ୍ରହ ପାଇଁ କରିଥିଲେ ପଞ୍ଜୀକରଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ପହଲଗାମ ହମଲାର ବଦଲା ନେଲେ ସୁରକ୍ଷା ବାହିନୀ। ଅପରେସନ ମହାଦେବରେ ପହଲଗାମ ହମଲାର ମାଷ୍ଟର ମାଇଣ୍ଡ ପାକିସ୍ତାନୀ ଆତଙ୍କବାଦୀ ହାସିମ ମୁସା ସଫା। ସେନା ଗୁଳିରେ ମୁସା ସହିତ ତିନି ଆତଙ୍କବାଦୀ ମାଟିରେ ମିଶିଥିବା ସୂଚନା ରହୁଛି, ଯାହାକି ଗୋଟେ ଭଲ ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁର ଏମ୍କେସିଜିର ସ୍ତ୍ରୀ ଓ ପ୍ରସୂତି ୱାର୍ଡ ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ। ଏସି ସର୍ଟ ସର୍କିଟରୁ ଲାଗିଲା ନିଆଁ, ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା, ରୋଗୀମାନେ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟର ବହୁତ ବଢ଼ିଆ ସେଲ୍ ଆରମ୍ଭ ହୋଇଯିବ ଅଗଷ୍ଟ ମାସ 1 ତାରିଖରୁ। ଏ ସେଲ୍ର ନାମ ରହୁଛି ଫ୍ରିଡମ୍ ସେଲ୍। ଯଦି ଆପଣଙ୍କର ଆଇସିଆଇସି ବ୍ୟାଙ୍କ ଆଉ ବ୍ୟାଙ୍କ ଅଫ୍ ବରୋଦାର କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 10%ର ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ। ତା ସହିତ ଏଥିରେ ଆପଣଙ୍କୁ ଭାରି ଡିସକାଉଣ୍ଟ ମିଳିବ। ବିଶେଷ କରି ମୋବାଇଲ ଆପଣ ଯଦି କିଣୁଛନ୍ତି, ଭାରି ଡିସକାଉଣ୍ଟ ମିଳିବ। ଯଦି ଆକ୍ସିସ୍ ବ୍ୟାଙ୍କର ଫ୍ଲିପକାର୍ଟ ଡେବିଟ୍ କାର୍ଡ଼ ରଖୁଛନ୍ତି ବା କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 5%ର କ୍ୟାସବ୍ୟାକ୍ ବି ମିଳିବ। ଏଥିରେ ଆପଣଙ୍କୁ ଲାପଟପ୍, ମୋବାଇଲ, ଟିଭି, ବ୍ୟାଗ୍, ତା ସହିତ ଯଦି ଫର୍ଣ୍ଣିଚର ବଗେରା ନେଉଛନ୍ତି, ଘଣ୍ଟା ନେଉଛନ୍ତି, ୱାସିଂ ମେସିନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଏଠି ପାଖାପାଖି ବି ବହୁ ଭାରି ଡିସକାଉଣ୍ଟରେ ମିଳିଯିବ, ଯେଉଁଟା ଅଗଷ୍ଟ ମାସ 1 ତାରିଖରୁ ଆରମ୍ଭ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 91,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 99,930 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।